ନମସ୍କାର, ଜୁହାର। ମୁଇଁ ରୁଥ୍ ଆପଣମାନଙ୍କୁ ରୁଥ୍ ସମ୍ବଲପୁରୀ ବ୍ଲଗ୍ରେ welcome କରୁଛେଁ। ଆଜିକା ମୁଇଁ ଏଇଟା ବିରି ବରା ବନେଇଛେଁ। ମୁଇଁ ବିରି ବରା କେନ୍ତା ବନାସି ଆପଣମାନଙ୍କୁ ମୁଇଁ ଦେଖାବି। ତ ଆପଣମାନେ ଭିଡ଼ିଓକେ ଦେଖୁନ୍ ମୂଳରୁ ଶେଷ ଯାଏ, ତ ଜାନିପାରବେ ବିରି ବରା ମୁଇଁ କେନ୍ତା ବନାସି। ତ ସମସ୍ତେ ଜାଣୁଥିବେ ମୁଇଁ କେନ୍ତା ବନାସି, ଆପଣମାନଙ୍କୁ ସେୟାର କରୁଛେଁ। ତ ଠିକ୍ ଅଛେ ଫ୍ରେଣ୍ଡସ୍, ଦେଖୁନ୍ ଏଇଟା ମୁଇଁ ବିରିଟାକେ 5 ଘଣ୍ଟା ମୁଇଁ ବତରେଇ ଦେଇଥିଲି ଆଉ ଧୁଇ ଧୁଆ କରି ଇହାଦେ ଇଟା ଗ୍ରାଇଣ୍ଡିଙ୍ଗ କର୍ମା। ତ ବିରି ଯେତେବେଲେ ଗ୍ରାଇଣ୍ଡିଙ୍ଗ କରବେ, ପତଲା ନା କରବେ, ଟିକେ ପାଏନ୍ ଦେଇକିରି ବହଲିଆ ଥିବା, ଏନ୍ତା ମୁଟା ଥିବା। ଦେଖୁନ୍, ଚିକଣ କରିକିରି ମୁଇଁ ତାକେ ପିସି ଦେଇଛେଁ। ମୁଇଁ ତାର୍ ସାଙ୍ଗେ କାଣା କାଣା ୟୁଜ୍ କରମି ଦେଖୁନ୍। ଏଇଟା ଧନିଆ ପତର, ତାପରେ ମିର୍ଚା, ତାପରେ ପିଆଜ ଗୁଟେ କାଟିଛେ। ଆପଣମାନଙ୍କର ପାଖରେ ମିର୍ସିଙ୍ଗା ପତର ଥିବା ବେଲେ ନିଶ୍ଚୟ ଦେବେ, ମୋର୍ ପାଖରେ ନାଇଁନ। ତ ଚାଲୁନ୍, ତାର୍ ସାଙ୍ଗେ ମୁଇଁ କାଣା କାଣା ଦେମି ଦେଖୁନ୍। ତ ଯଦି ଟିକେ ପାନିଆ ଥିବା ବେଲେ ଆପଣମାନେ ସୁଜି ନେଲେ ଚୁନା ଦେଇପାରବେ। ତ ଏଇଟା ଦେଖୁନ୍, ମୁଇଁ ଖାଇବା ସୋଡ଼ା ଟିକେ ଜଷ୍ଟ ପକେଇଛେଁ, ତାପରେ ସ୍ୱାଦ ଅନୁସାରେ ନୁନ୍। ତ ଦେଖୁନ୍, ଆପଣମାନେ ସୁଜି ନା ତ ଚାଉଲ ଚୁନା ଦେଇପାରବେ। ତ ମୁଇଁ ଦେଖୁନ୍ ଏଇଟା ଚାଉଲ ଚୁନା ଦଉଛେ ଏଇଟା। ତ ସୁଜି ବି ମୁଇଁ ରଖିଛେଁ ଆପଣମାନଙ୍କୁ ଦେଖାବାର୍ ଲାଗି। ତ ଏନ୍ତା ଭଲକରି ମିକ୍ସ କରିନେବେ। ତ ପାନିଆ ନା କରବେ ଯେତେବେଲେ ଗ୍ରାଇଣ୍ଡିଙ୍ଗ କରବେ, ଏନ୍ତା ବହଲିଆ ଥିବା। ତ ଏନ୍ତା ଫେଟବେ ଟିକେ ଭଲକରି, ଯାହାଦ୍ୱାରା ପୁରା ହାଲକା ହେଇଯିବା ଆଉ ଫୁଲି ଫୁଲିକିରି ଥିବା। ଦେଖୁନ୍, କେନ୍ତା ଜାନବେ ଆପଣମାନେ, ପାନିରେ ଏନ୍ତା ଗୁଟେ ଗିନାରେ ରଖିକିରି ସେନେ ପକାମା ବେଲେ ସେ ବେଟରଟା ଉଫଲି ଯିବା ବେଲେ ଆମର ପୁରାପୁରି ହାଲକା ହେଇଯାଇଛେ ବିରିଟା। ଦେଖୁନ୍, ସବୁ ମୁଇଁ ଧନିଆ ପତର, ପିଆଜ, ମିର୍ଚା ସବୁ ମିକ୍ସ କରିଦଉଛି ଇହାଦେ। ତ ମୁଇଁ ସେଟ୍ ହେବାର୍ ଲାଗି ଛାଡ଼ି ଦେଇଥିଲି 10-15 ମିନିଟ୍। ତାପରେ ଏଇଟା ମୁଇଁ ମିଶଉଛେଁ। ଏନ୍ତା ଭଲକରି ମିଶେଇ ନେମା। ତାପରେ ଗୋଟେ ସାଇଡ଼୍ରେ ମୁଇଁ ତେଲ ତୁଲା ବି ଗରମ କରିଦେଇଛେଁ। ତ ଦେଖୁନ୍, କେନ୍ତା ବନାବେ ସେଟା ମୁଇଁ ବତଉଛେଁ। ଏନ୍ତା ପାଏନ୍ ଛୁଇଁକିରି ବନାବେ ତ ବଢ଼ିଆ ବନବା। ଆଉ ଏନ୍ତା ମଝିରେ ଟିକେ ହୋଲ୍ କରିଦେବେ। ହାତରେ ଯଦି ନା ହେବା ବେଲେ ଆଉ ଗୋଟେ ଅପସନ୍ ବତଉଛେଁ ଆପଣମାନଙ୍କୁ। ଗୋଟେ ଗିନା ନେଇଯିବେ, ତାର ସାଙ୍ଗେ କିଛି ବି କପଡ଼ା, ସଫା କପଡ଼ା, ମୁଇଁ ଚାହିଁଲେ ରୁମାଲ ବି ଦେଇପାରବେ। ତାପରେ ପାନିରେ ଟିକେ ଏନ୍ତା ଭିଜେଇ ନେବେ କପଡ଼ାକେ। ତାପରେ ଗୋଟେ ଗୁଲା ଆନିକିରି ସେନେ ସାଇଜ୍ରେ ରଖିକିରି ମଝିରେ ହୋଲ୍ କରିନେବେ, ତାପରେ ପକାବେ, ବଢ଼ିଆ ପଡ଼୍ସି, ଏନ୍ତା ନା ଲଟକେ। ମୁଇଁ ଏନ୍ତା କରିକିରି ହିଁ ବରା ବନେଇଥିଲି। ଆଉ ପହଲା ପହଲା ନା ହୁଏ ହାତରେ ବନେଇ, ହେଥିର୍ଲାଗି ଏଇଟା ସହଜ ଉପାୟ। ତ ଦେଖୁନ୍, ମୁଇଁ ତେଲ ବି ଗରମ କରିଦେଇଥିଲି ଆଉ ମୁଇଁ ଟିକେ କମ୍ ତେଲ ନେଇଛେଁ। ଏତ୍କି ତେଲରେ ବି ମୋର୍ ବରା ସବୁ ବଢ଼ିଆ କରି ଛାନି ହେଇଗଲା। ତ ପୁଢ଼ା ପୁଢ଼ା ତେଲଟା ତ ଆଉ ୟୁଜ୍ ନାଇଁ ହୁଏ, ହେଥିର୍ଲାଗି ମୁଇଁ କମ୍ ତେଲ ଦେଇଛେଁ। ତ ଦେଖୁନ୍, ମୁଇଁ ଗୋଟେ ଗୋଟେ କରି ଇହାଦେ ପକଉଛେଁ। ଆଉ ଏଇଟା ମୁଇଁ ମିଡ଼ିୟମ୍ ଆଞ୍ଚରେ ମାନେ ଛାନୁଛେଁ, ପୁରା ହାଇରେ ବି ନାଇଁ ଛାନବେ ନା ତ ଭିତରେ କଞ୍ଚା ରହିଯିବା, ଭଲ୍ ନାଇଁ ଲାଗେ। ତ ଭଲ୍ କରି ସିଝବାର ଅଛେ ଆମର୍ ବରାଟା। ତ ଦେଖୁନ୍, ମୁଇଁ ଚାରିଟା ପକଉଛେଁ ପହେଲା। ତ ଏଇନେ ପାଞ୍ଚଟା ବି ପଲେଇ ଆସି, ତ ମୁଇଁ ପହେଲା କରି ଚାରିଟା ପକଉଛେଁ। ତାପରେ ଉଲ୍ଟେଇ ଉଲ୍ଟେଇକିରି ଦୁହି ସାଇଡ଼୍ କରିକିରି ମସ୍ତ ପୁରା ଗୋଲ୍ଡେନ୍ ବ୍ରାଉନ୍ କର୍ମା। ଥରେ ମୁଇଁ ବାହାର କରି ପକାଲିନ, ଦେଖିଲେ ତ କେତେ ବଢ଼ିଆ କଲର୍ ବି ଆସିଥିଲା ନା, ଆଉ ମସ୍ତ ଦେଖାଯାଉଥିଲା। ତ ଇହାଦେ ମୁଇଁ ପାଞ୍ଚ ପାଞ୍ଚଟା, ଛଅ ଛଅଟା ଏନ୍ତା ପକେଇ ଦଉଛେଁ, ମୋର୍ ଅଣ୍ଟି ଯାଉଛେ ପାଞ୍ଚ ଛଅଟା। ତ ଦେଖୁନ୍, ଯେନ୍ଟା ବି ଆମେ ବାହାରେ ଖାଇବାର୍କେ ଇଚ୍ଛା କରସୁଁ, ସେଟା ଆମେ ନିଜେ ଘରେ ବନାବାରଟା ଭଲ୍ ଆଏ। ଆଉ ନିଜେ ସାଫ ସୁତରା କରିକିରି ବନାବେ, କେତେ ବଢ଼ିଆ। ଆଉ ବାହାରେ ହୋଟେଲ୍ ମାନକେ କାଁ କରସନ୍ ନା, ସେଇ ସେଇ ତେଲରେ ହିଁ ଛାନସନ୍, ସେଟା ଆମର୍ ଦେହର୍ ଲାଗି ବି ଭଲ୍ ନୁହେଁ ପୁରୁଣା ପୁରୁଣା ତେଲରେ। ତ ବାହାରର୍ ଖାନା ତ ଆପଣମାନେ ସମସ୍ତେ ଜାନିଛନ୍। ତ ଦେଖୁନ୍, ମୁଇଁ ବି ଏନ୍ତା ଫିଙ୍ଗର ହୋଲ୍ ବାଲା ବରା ଆଜି ଟ୍ରାଏ କରିଛେଁ ଫାର୍ଷ୍ଟ ଟାଇମ୍। ତ ମୁଇଁ ଦେଖିଛେଁ ବନାବାରଟା ଖାଲି, ଆଉ ନିଜେ ନାଇଁ ବନେଇଥି, ଆଜି ବନଉଛେଁ। ତ ଫାର୍ଷ୍ଟ ଟାଇମ୍ ଟ୍ରାଏରେ ହିଁ ମସ୍ତ ବନିଥିଲା ଫ୍ରେଣ୍ଡସ୍। ଆଉ ସେନ୍ତା ବରା ବନେଇଛେଁ, ସେ ଡୁଆରେ ପକାସନ୍ ସେନ୍ତାଟା, ସେଟା ତ ଇଜି ଏ, ସମସ୍ତେ ଜାନସନ୍। ତ ଏଇଟା ଦେଖୁନ୍, ଗୋଟେ ସାଇଡ଼୍ ହେଇଗଲାନ ବେଲେ ମୁଇଁ ଆର ସାଇଡ଼୍ ଉଲ୍ଟେଇ ଦେଇଛେଁ। ଆଉ ବଢ଼ିଆ ବନିଥିଲା, ଖାଇବାର୍ ଲାଗି ମସ୍ତ ଲାଗୁଥିଲା। ତ ଚାଲୁନ୍, ମୁଇଁ ସବୁ ବରାମାନକେ ମୁଇଁ ଇହାଦେ ଛାନି ନେସି, ତାପରେ ଆପଣମାନଙ୍କର ସାଙ୍ଗେ ଭେଟ ହେବି। ତ ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଇଟା ମୋର୍ ଛନାଛନି ସବୁ ସରିଗଲାନ, ଇଟା ଲାଷ୍ଟ ଟାଇମ୍ ଥିଲା। ତ ଇତାର ସାଙ୍ଗେ ଆପଣମାନେ ଟମାଟୋ କେଚପ୍ ନାଇଁ ତ ଚିଲି ସସ୍ ସାଙ୍ଗେ ଖାଇପାରବେ, ନା ତ ଟମାଟୋ ଚଟନି ବନେଇକିରି ବି ଆରାମସେ ଖାଇପାରବେ। ତ ଏଇଟା ବଢ଼ିଆ ବନିଥିଲା। ତ ମୁଇଁ ତାର ସାଙ୍ଗେ ଟମାଟୋ ଚଟନି ବନେଇଥିଲି, ଆପଣଙ୍କୁ ମୁଇଁ ନା ଦେଖେଇ ସେଟା। ତ ମସ୍ତ ବନିଥିଲା, ହୋଟେଲର ଯେନ୍ତା ଖାଏସନ୍ ସେନ୍ତା ହିଁ ବନିଥିଲା। ତ ଦେଖୁନ୍, କେତେ ବଢ଼ିଆ ସଫ୍ଟ ଅଛେ। ତ ଖାଇକିରି ଦେଖମା କେତେ ବଢ଼ିଆ ଟେଷ୍ଟ ଅଛେ। ତ ଫ୍ରେଣ୍ଡସ୍, ଆଜିର ଯଦି ମୋର୍ ବରା କେନ୍ତା ଲାଗଲା ବତାବେ, ଭଲ ଲାଗଲେ ଲାଇକ୍ କମେଣ୍ଟ କରବେ। ନୂଆ ଅଛନ୍ ବେଲେ ମୋର୍ ଚ୍ୟାନେଲ୍କେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍ ବଟନ୍କେ ଦବେଇ ଦେବେ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଭିଡିଓ କେ ଏଣ୍ଡ କରୁଛେଁ, ଦେଖାମା ନେକ୍ସଟ ଭିଡ଼ିଓରେ। Bye bye friends.